ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ଆରମ୍ଭ କର୍ମା ଆମର ରନ୍ଧା ଘରୁ। ଦିନ କି ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବା ଲାଇକ୍ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ସକାଳୁ ସକାଳୁ ଲେଡ଼ିଜ୍ ମାନଙ୍କର କାମ ତ ସବୁ ଚାଲିଥିସି ନା, ରନ୍ଧା ଘରୁ ବି ନାଇଁ କେଁ? ତ ମୁଇଁ ବାସି କାମ ଯାହା ସାରିଲି, ଗଧା ପଧା ସାରିଲି ନ, ପୂଜା ପାଠ ନାଇଁ କରି ଯିବାର ତାଲି ସବୁଦିନ ଲେଖେ ନୀତିଦିନିଆ କାମ। ନାସ୍ତା ଟିକେ ବନେଇକି ଦେଇଦେଲେ ପୂଜା କରିଯିମା। ତ ଆଜି ଚକୁଳି କରମି ବୋଲିକି ଏଇଟା ବସେଇ ଦେଇଛେଁ ତାୱା। ଚାଲ, ଚକୁଳି କରିଦେବି। ଚକୁଳି ସାଙ୍ଗେ ଚଟନି ବି କରିଦେଇଛେ। ତ କେଁ ଚଟନି? ଚକୁଳି ସାଙ୍ଗେ ଟିକେ ଟମାଟୋ ଚଟନି ଆନି ମିଲୁଛେ, ଭଲ ଲାଗ୍ସି ନା, ଧନିଆ ପତ୍ର ରାଗ ରାଗ କରୁଥିବା, ଲେସୁନ, ଅଦା, ମିର୍ଚା। ତ ହେନ୍ତିକି ଚଟନି ଟିକେ ବାଟି ଦେଇଛେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଚଟନିକେ ବାଟି ଦେଇଛେ, ଆଉ ଇଆଡ଼େ ବସେଇଦେଲି ନ ଚକୁଳି। ଦେଖୁନ୍ ମୋ ଚକୁଳି କେନ୍ତା ସୁନ୍ଦର ହେଇଛେ। ସାଙ୍ଗେ ସାଙ୍ଗେ ଦର ଦର ବାଟିଲେ ବି ନେଇକେ ବେକିଂ ପାଉଡ଼ର ସାମାନ୍ୟ ଟିକେ ଦେଇଦେବେ, ଭଲ କରି ଫେଣିଦେବେ ଯଦି ନେଇକେ ପୁରା ଦେଖୁନ୍ ଜାଲିଦାର ଚକୁଳି ମାନେ ହେଇଯାଏସି। କେନ୍ତା ସୁନ୍ଦର ହେଇଛେ। ବାପାଙ୍କୁ ପହିଲା ଦେଇଦେସି, ତାରପରେ ଏମାନଙ୍କଟା ଦେମାନ। ମୋର ତ ପୂଜା ପାଠ ସରିଗଲା, ଏମାନଙ୍କୁ ଦେଇଦେଲି, ପୂଜା କରିଗଲି। ପୂଜା କରିକିରି ଆସିଲି। ଆମର ଚକୁଳି ଚଟନି ଯାହା ହଉ ମସ୍ତ ଲାଗୁଛେ। ଏଇ ଧନିଆ ପତ୍ର, ଟମାଟୋ ଏନ୍ତାର ମାନେ ମିଳିଲା ବେଲେ ଚଟନି ଟିକେ ମସ୍ତ ଲାଗ୍ସି। ଅଦା ରସୁଣ ଟିକେ ରାଗ ରାଗ ଲାଗୁଛେ। ମୁଁ ତ ବନେଇଥିଲି ଚକୁଳି। ଆପଣମାନେ ଘରେ ଘରେ କାଣା ଖାଇଲେ, କାଣା ବନେଇଥିଲେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ କରିବେ। ବାକି ମୋର୍ ଚକୁଳି ଚଟନି ଏକ ନମ୍ବର ଅଛି। କାହାକେ ଭଲ ଲାଗ୍ସି କହିବେ ତ। ସରିଗଲା, ଆମେ ଟିକେ ବାହାରି ପଡ଼ିଲୁ ମାର୍କେଟିଂ କରି ଯିମା, ଟିକେ ବୁଲିକିନି କରି ବି ଆସ୍ମା ଏକନି, ତାରପରେ ଫେର୍ ରନ୍ଧା ଘରେ। ତୋର ବାପାଟା ନେଇଯିବୁ ବେଟା। ଇଆଡ଼ୁ ପଲେଇ ଆସିଲି ଆଉ ଇଆଡ଼େ ଦେଖୁନ୍ କୋବି ଟିକେ ଚିପ୍ସ ଛାନି ଦଉଛେଁ, ଇଆଡ଼େ ବସେଇ ଦେଇଛେଁ ଭାତ, ଡାଲି ଟିକେ କର୍ମା। 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଇନୁ ହଉଛେ ମା ପାଟଣେଶ୍ୱରୀଙ୍କର ମହୋତ୍ସବ, ଯେନ୍ଟା ପାଟଣେଶ୍ୱରୀ ମହୋତ୍ସବ ବଲାଙ୍ଗୀରରେ। ତ 2, 3, 4 ଥିଲା, ଆଜି ଲାଷ୍ଟ। ତ ସେ ଆମର୍ ଭାଞ୍ଜି ବି ହେଟା ନିମନ୍ତ୍ରଣ ପତ୍ର ପଠେଇଥିଲେ, ଇଆଡ଼େ ଯେ ତାଙ୍କର୍ ସାଙ୍ଗ ବି କହିଲେ ନ ଆଜି ଦେବେ ପ୍ରସାଦ ସେବନ ସେନ ହେବା ବେଲେ ନିକେ ଭୋଗ ଦିଆହେବା। ତ ଜଷ୍ଟ ମାର୍କେଟରେ ଏଟା ଘରକେ ପହଞ୍ଚୁଛୁ, ତାଙ୍କ ସାଙ୍ଗଟେ ଫୋନ୍ କଲେ, ଦେଖମା ଯଦି ସୁବିଧା ହେବା ବେଲେ ବୋଲିକିରି କହିଲି ଯେ ସେଟା ବି ଜ୍ଞାନ ଦେଲେ। ତ ମୁଇଁ ତରସ ଏଇଟା ଆସିଲି କି ଭାତ ଟିକେ ଏଇଟା ଟିକେ କାଣା କାଣା କରିଦେସି, ଯିମା ଯଦି ମାଙ୍କର ହେବା ବେଲେ ପ୍ରସାଦ ଟିକେ ପାଇକିରି ଆସ୍ମା। ସନ୍ଧ୍ୟାରେ ତ ଯାଇ ନାଇଁ ହେବାର୍, ଭଜନ ପ୍ରୋଗ୍ରାମ ମାନେ କାଣା କାଣା ହଉଛେ, ଠିକ୍ ବେଲକେ ଗାଡ଼ି ଅସୁବିଧା, କାଁ କର୍ମା କହ? ଯେନ୍ଟା ଅତି ଦରକାର ଟିକେ କିନିରି ହେଇପାରକେ ହଉଛେ। ବାବୁରଟା ହେଟା ଏଇଟା ତାର୍ ଗାଡ଼ି ଧରିକି ଯାଇଥିଲେ, ବାବୁର ଗାଡ଼ି ଯାଇ ତାଙ୍କୁ ସୁବିଧା ନାଇଁ ଲାଗେ, ଫେର୍ ବି ଯିବାର୍କେ ପଡୁଛି। କୋବି ଚିପ୍ସ ତ ଛାଣିଦେଲି। ସେ 10 ପଇସିରୁ ଟିକେ ଅଧିକାଟା, ସେ ଗୁପଚୁପ୍ ପାପଡ଼ ବାଗିଟା କହ ତ ଟିକେ ଥିଲା ବେଲେ ହେଟା ବି ଟିକେ ଯାଉଁ ଛାନି ଛୁନା ଦେମା। ପାପଡ଼ ବେଲେ ତ ଆମର୍ ଘରେ ଅଜା ନାତି ନାଇଁ କହନ, ମହାନ ଖୁସ୍, ଯେନ୍ତା ପାପଡ଼ ଦିଅ। ଆପଣମାନେ ବଡ଼ି ବୁଡ଼ା ପକାଲେନ କି କାଣା? ଆମର ତ ଖାଲି କଖାରୁ ବଡ଼ି ଟିକେ ଯେନ୍ ପଡ଼ଲା ବେସ୍, ଆଉ ଭଜା ବଡ଼ି ଲାଗି ଠିକ୍ ବାଦଲିଆ କରୁଛେ ବୋଲିକରି ସେ ଯେନ୍ ପକେଇ ଆସନ୍, ସେ ବାଦଲିଆ କରୁଛେ, ରଗ କାକି ରଗ କାକି କରୁଛନ୍। ଆମର୍ଟା ନେଇ ପଡ଼ବାର୍ ତାଲି ଭଜା ବଡ଼ି, ଭଜା ବଡ଼ି ଯେ ମାନେ ଜୁଗି କରି ବଇଥିସନ୍। ଭଜା ବଡ଼ି ଲାଗି ବହୁତ ସେନ୍ତା ହେସନ୍। କଖାରୁ ବଡ଼ି କେତେବେଳେ କେନ୍ତା ସିନା, ବାକି ମୋର୍ ଟିକେ ସଉକି କେତେବେଳେ ବାଇଚାନ୍ସ ତରକାରୀ ଟିକେ ବି ବୋଲି, ନାହେଲେ କାହାରି ମନ୍ ନାଇଁ। ବର୍ଷକଟା ପକାସନ୍ ବୋଲି ପକାବାର୍ କଥା ନି। ଭଜା ବଡ଼ି ଭଜା ବଡ଼ି ହଉଛନ୍, କେତ୍କି ଆମର୍ ଭଜା ବଡ଼ି ପଡୁଛେ ଯେ କେଜାନି। 1:30 ବଜେ ଫେର୍ କେନ୍କି ବାହାରିଲେ ବୋଲୁଥିବେ ନାଇଁ। ଅଜାନ ଟିକେ ଖାଇବାର୍କେ ଦେଇଦେଲି। ଆକ୍ଚୁଆଲି ନା ଆମେ ହେତେବେଲେ ଆସିଲୁ ମାର୍କେଟିଂ କରିକିନା, ଜଷ୍ଟ ତାଙ୍କର୍ ସାଙ୍ଗଟେ ଫୋନ୍ କଲେ, ଯେନ୍ତା କହୁଥିଲି ହେଟା ଭୋଗର୍ ଲାଗି। ହଁ, ଟିକେ କହିଲି ନ କେନ୍ ମିଲୁଛି। ହେଲେ ବାହାରିଛୁ ତ, ବାକି ଭିଡ଼ ତ ପ୍ରବଳ ଭିଡ଼ ହେଇଥିବେ। ମା'ଙ୍କର ପ୍ରସାଦକେ ମନା କରି ନାଇଁ ହୁଏ। କହିଛନ୍ ଯାଉଁ, ଭିଡ଼ରେ ଯଦି ପାଇମା ବେଲେ ଟିକେ ରଞ୍ଚେ ହେଲେ ପାଇକରି ଆମା, ନାଇଁ ହେଲେ ଘରେ ତ ରନ୍ଧା ହେଇଛେ ଆଉ। ଚାଲ। ବହୁତ ଭିଡ଼ ହେଇଛନ୍। ତୁମେ କେତେବେଳେ ଦେଖିଲ? ଓ, ଫେସବୁକରେ କିଏ କିଏ ଛାଡ଼ିଛନ୍ ଯେ ଦେଖିଲ? ହଁ, ଦେଖମା। ଭିଡ଼ରେ ସେ ପ୍ରସାଦ ଟିକେ ବି ହେ ଭିତରୁ ଆନିକରି ଆନବାଟା ବି ମହା ମୁସ୍କିଲ ନାଇଁ? ପ୍ରବଳ। ଯେନ୍ ଲମ୍ବା ଲାଇନ୍ ବି ଆମେ ନେଇ ପାରମୁ ଭୋଗ ଟିକେ। ଭିଡ଼ ଦେଖ ପ୍ରବଳ। ପାଣି।
ହଁ, ଦୁଇ ଗିଲାସ ପାଣି ଦିଅ।
ଲାଇନ୍ କେନୁ ଷ୍ଟାର୍ଟ ହଉଛେ ବି ସୋର୍ ନାଇଁ ପାଅ ନା? ଲାଇନ୍ କେନୁ ଷ୍ଟାର୍ଟ ହଉଛେ ସୋର୍ ପାଇବ? ଆଚ୍ଛା, ଆଚ୍ଛା। ଏନ କେନ ଥିବା ଯେ?
ଏନେ, ଏନେ।
ହଁ ଯେ, ଖଲି, ଖଲି।
क्या बात है?
ହଁ, चलो, मैं चलती हूँ। बहुत
ଖାଉନ୍, ଖାଉନ୍, ଖାଲି ଗଲୁ।
ଆଡ଼କେ ଦେଖ, ଆଡ଼କେ। ବାପା।
ଯାହା ଭୋଗ ମିଲିଗଲାନି।
ଆମେ ତ ଖାଇ ଖୁଆ ଦେଲୁ ଭୋଗ ଟିକେ, କେଡ଼େ ସୁନ୍ଦର, ପୁରା ଏକଦମ ଶାନ୍ତିରେ, ଏତେ ଟେଷ୍ଟି ବନିଥିଲା ଯେ କାଣା କହିମି ଆଉ। ଚାଲ, ହାତ ଟିକେ ଧୋଇମା, ତାପରେ ସିଆଡ଼େ ଯିମା।
ହଁ।
ବସି ତ ମୁଇଁ ମନ୍ଦିର ଆଡ଼ୁ ଟିକେ କିନ୍ଦ୍ରି ଆସି। ହଁ, ବସ ତ। ବହୁତ ବହୁତ ଧନ୍ୟବାଦ।
ପାଣି ଟିକେ ପୋଛା ମାରିଦେଲେ କେନ୍ତା କରି ଦର୍ଶନ କରବେ ଯେ, ଦର୍ଶନ କରବେ ଯେ। କାଇଁ ଗଲେ?
ନାଇଁ, ସେଟା ଗଛ କି ଅଲଗା।
ରନ୍ଧା ଘରେ ଚାଲିଛେ ନାସ୍ତା ବନା। ନାସ୍ତା ବି ଆଜି ବନାମା କରି ବସେଇ ଦେଇଛେ। ଆଉ ଏଇଟା ବେସନ ଗୋଲି ଦେଇଛେ, ବାଇଗଣ ଟିକେ ଆଣିଥିଲି, ତ ବାଇଗଣ ପକୋଡ଼ି କର୍ମା ଟିକେ। ଦେଖୁନ୍ ତ ମୋର୍ ବାଇଗଣ ପକୋଡ଼ି କେନ୍ତା ହେଇଛି ଯେ, ଫୁଲିକିରି ମସ୍ତ ହେଇଛେ ନା? ବାଇଗଣ ପକୋଡ଼ି ଏନ୍ତା ହିଁ ହେଲେ ଭଲ୍ ଲାଗ୍ସି। ଆଉ ଚାରି ଚାରିଟା କରିକି ଦେସି କହିଲି, ଜହ ତେଲ୍ ନାଇଁ ଦିଏ, ଜହ ହେଲେ ଫେର୍ କାଣ୍ଟି ବସି ଯାଏସି ବେଲେ ମତେ ଭଲ୍ ନାଇଁ ଲାଗେ। ବୁଢ଼ା ବିହା କର୍ମା, ବାପାଙ୍କୁ ଦେଇଦେମି ପହେଲା। ସେଟା ତ ଖାଇବେ କି ନିକି ଜିନିଷ ଖାଇବେ ବେଲେ ଗୁଟେ ତରସର ଚାଖବେ ବେଲେ ଚାଖବେ। ବାବୁ ତ ବାଇଗଣ ପକୋଡ଼ିକୁ ମନ ନାଇଁ କରେ, ତ ସ୍ପେସିଆଲି ବି ବାପାଙ୍କ ଲାଗି ହିଁ ବନଉଛେ।